ପ୍ରିୟ ଦର୍ଶକ ବାନ୍ଧବୀ ଓ ବନ୍ଧୁଗଣ, ନମସ୍କାର। ବାତ୍ୟା ସମ୍ପର୍କିତ ବାତ୍ୟା ମାର୍କା ଖବର ତ ଆପଣମାନେ ପାଇଥିବେ। ବାତ୍ୟା ତ ଆମ ଓଡ଼ିଶାର ଆଜ୍ଞା ଗୁଆଦିଆ ବନ୍ଧୁ। ବାତ୍ୟା ଆସିବାର 15 ଦିନ ପୂର୍ବରୁ ଆଉ 15 ଦିନ ପର ଯାଏଁ ଆମ ଟିଭି ଚ୍ୟାନେଲ ମାନେ ବଡ଼ ସହଜରେ ଖବର ନିର୍ମାଣ ପାଇଁ କଞ୍ଚାମାଲ ପାଇଯାଇଥାନ୍ତି, ହଁ କି ନାହିଁ? ତେବେ ଆମେ ଆଜ୍ଞା ପବନ ଫବନରେ ବିଶ୍ୱାସ କରୁନା। ହଁ, ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ମଜାଦାର ଦୃଶ୍ୟ ଏବଂ ତୋଖଡ଼ ମାର୍କା ଭାଷା। ଅତଏବ ଅବିଳମ୍ବେ ଆରମ୍ଭ ହଉ ବହୁ ପ୍ରତୀକ୍ଷିତ କାର୍ଯ୍ୟକ୍ରମ ଗ୍ରେଟ୍ ଓଡ଼ିଶା ତମାସା। ଗ୍ରେଟ୍ ଓଡ଼ିଶା ତମାସା। ତମାସାରେ କ'ଣ କ'ଣ ସବୁ ରହିଛି ଆଜିର ଆଚ୍ଛାତା ଆଇଟମ୍, ଆସନ୍ତୁ ଜାଣିନବା। ଛାମୁଙ୍କ ସଭାରେ ବାବୁ ପଡ଼ିଲେ ଶୋଇ, ଏବେ ଘରେ ଶୋଇବେ ନିଲମ୍ବିତ ହୋଇ।
કચ્છમાં ધરતીકંપ આવ્યો, ધરતીકંપ વખતે જેના
ଜେସିବିରେ ବସି ବାହା ହେଇଗଲା ବର, ଆଉ ଘୋଡ଼ା ଗାଡ଼ି କାର ଆଦି କ'ଣ ଦରକାର?
ଯାଉଛି ଦେଖ ରୋଷଣୀ କରି ଗାଡ଼ି ପଛକୁ ଗାଡ଼ି।
ବିଚ୍ ରାସ୍ତାରେ ଗେଟ୍ ଉପରେ ଦଣ୍ଡ ବୈଠକ ଦେଖି ତାଜୁବ ହେଲେ ଗଲା ଆଇଲା ଲୋକ। ଏସ୍କାଲେଟର ଧରି ଉଡ଼ିଲେ ଯୁବକ, ଆରେ କିଏ ଅଛ ତାକୁ ଟିକେ ରୋକ। ଆଗୁଆ ହେଲା ସ୍କୁଲ ଛୁଟି, ଏବେ ଘରେ ଅସମ୍ଭାଳ ଆମର ବଚ୍ଚା ପାଟି। ଦେଖିବା ଆଉ କିଛି ଭାଇରାଲ ଦୃଶ୍ୟାବଳୀ, ଯାହାକୁ ଦେଖି ଆପଣ ହସିବେ ମନ ଖୋଲି।
तू करना चाहती ग्राइंड, मैं भी बैठा मस्ती में।
ପ୍ରିୟ ଦର୍ଶକ ବାନ୍ଧବୀ ଓ ବନ୍ଧୁଗଣ, ଆପଣ ତ ଜାଣନ୍ତି କି ଟୋକାମାନେ ଯେମିତି ବାଇକି ପ୍ରେମୀ, ବୋକାମାନେ ଯେମିତି ଲାଇକି ପ୍ରେମୀ, ଆମ ନେତାମାନେ ସେମିତି ମାଇକି ପ୍ରେମୀ। ଆଉ ଏ ମାଇକିଟା ମିଳିଗଲେ ନେତାମାନେ ଭାଷଣ ନ ଦେଇ ଛାଡ଼ିବେ ନାହିଁ। ଯେତେ ବଡ଼ ନେତା ସେତେ ବଡ଼ ଭାଷଣ। ଆଉ ଭାଇ ମନ ନହେଲେ କହିବେନି ଲୋକ, ହେ ଇଏ କୋଉ ନେତା ବା, ପଦକରେ କଥା ଛାଡ଼ି ଦଉଛନ୍ତି। ଆଉ ଜୋରଦାରିଆ କିନି କହିବ ନା ନେତାମାନେ, ଆଉ ଲମ୍ବା ନେତାମାନେ ଗୋଟେ ଲମ୍ବା ଚଉଡ଼ା ଭାଷଣ ଦବ ନା ଆଉ। ତେବେ ନେତା ସିନା ଆଜ୍ଞା ଭାଷଣ ଦେବେ, କିନ୍ତୁ ଭାଷଣ ଶୁଣିବାକୁ ତ ଲୋକ ଦରକାର କି ନାହିଁ? ଆଉ ମୁଁ ଜାଣେ ଆଜ୍ଞା ଆପଣମାନେ କେବେ ନା କେବେ ଏମିତି ଭାଷଣ ଶୁଣିବାକୁ ପାଇଥିବେ, ଆଉ ଭାଷଣ ଶୁଣୁ ଶୁଣୁ କେବେ କେବେ ଘୁମେଇ ପଡ଼ିଥିବେ। ହେଲେ ଜଣେ ଲୋକ ଆଜ୍ଞା ସେମିତି କରିବାରୁ ଏବେ ମହାଆଡ଼ୁଆରେ ପଡ଼ିଯାଇଛନ୍ତି। ହଁ, ଅତଏବ ଆପଣ ଆଉ ଆଜ୍ଞା ଜମା ଶୁଅନ୍ତୁ ନାହିଁ, ହଁ ବରଂ ଭାଷଣ ଶୁଣନ୍ତୁ। ନାଇଁ ନାଇଁ, ସରି ସରି, ଇଏ ଭାଷଣ ଆଉ ଶୋଇବାର ଦୃଶ୍ୟଟାକୁ ଦେଖନ୍ତୁ।
એના માટે મુખ્યમંત્રી આવાસ યોજના, અત્યારે પ્રધાનમંત્રી આવાસ યોજના અંતર્ગત પણ ખૂબ મકાનો આપ્યા છે. જ્યારે કચ્છમાં ધરતીકંપ આવ્યો, ધરતીકંપ વખતે જેના મકાનો પડી ગયા અને એ મકાનોને માં રહેતા દરેકને પુનર્વસન માટે એનજીઓ કે ધાર્મિક સંસ્થાઓએ મકાન બની આપ્યા અને એ મકાનો જેને કહેવાય કે પોતાપણું.
ଭାଷଣ ଦଉଛନ୍ତି ଗୁଜୁରାଟର ଛାମୁ ମାନେ ମୁଖ୍ୟମନ୍ତ୍ରୀ ବାବୁ ଭୂପେନ୍ଦ୍ର ପଟେଲ। ଆଗରେ ବସିଛନ୍ତି ଶ୍ରୋତାମାନେ। କଥା କ'ଣ କି, ଇଏ ଏପଟେ ମୁଖ୍ୟମନ୍ତ୍ରୀଙ୍କ ଭାଷଣକୁ ସେପଟେ ସୁଲୁସୁଲିଆ ଏସି ହାୱା, ଅତଏବ ଆଖି ଆଉ ବୋଲ ମାନିଲା ନାହିଁ, ଆଉ ବାବୁ ଜଣକ ବାଧ୍ୟ ହେଇ ଶୋଇ ପଡ଼ିଲେ। ଆଉ ବାବୁ ହେଉଛନ୍ତି କଚ୍ଛ ଜିଲ୍ଲା ଭୁଜ ମ୍ୟୁନିସିପାଲିଟିର କାର୍ଯ୍ୟନିର୍ବାହୀ ଅଧିକାରୀ, ଏକ୍ଜିକ୍ୟୁଟିଭ ଅଫିସର। ଏପଟେ ମୁଖ୍ୟମନ୍ତ୍ରୀ ବିସ୍ଥାପନ ଆଉ ଥଇଥାନ ଉପରେ ବକ୍ତବ୍ୟ ଦେଲା ବେଳକୁ ସେପଟେ ନିଦ୍ରା ଦେବୀଙ୍କ କୋଳରେ ବାବୁ ଥେଣେ ଥଇଥାନ। ଆଉ କ'ଣ କହିଲେ, ତାପରେ କ'ଣ ହେଲା? କଣଟା ଆଉ ହୁଅନ୍ତା, ବାବୁ ନିଜେ ଚାକିରିରୁ ବିସ୍ଥାପିତ ଆଉ ମାନେ ସସ୍ପେଣ୍ଡ। ଆଉ ଇଏ କ'ଣ ଆଜ୍ଞା ଛୋଟ ମୋଟ କଥା ହେଇଛି ନା କ'ଣ? ଅବଶ୍ୟ ବାବୁ କହିପାରନ୍ତି କି ଯୁକ୍ତି ଦର୍ଶାଇ ପାରନ୍ତି, ମୁଁ ଆଜ୍ଞା ଶୋଇନଥିଲି, ବରଂ ମୁଖ୍ୟମନ୍ତ୍ରୀ ଆଜ୍ଞା ଯେଉଁ କଥା ଗୁଡ଼ିକ କହୁଥିଲେ ତାର ସଠିକ କାର୍ଯ୍ୟାନ୍ୱୟନ ପାଇଁ ଆଖି ବୁଜିକି କଳ୍ପନା କରୁଥିଲି। ହେଲେ ଏବେ ତ ସସ୍ପେଣ୍ଡ ଯାତନ ଭୋଗିବାକୁ ପଡ଼ିବ ନା ଆଜ୍ଞା। ତେଣୁ ଆଜ୍ଞା ଆପଣଙ୍କୁ ବାରମ୍ବାର ମନେ ପକେଇକି କହୁଛି, ଆପଣମାନେ ସଭା ସମିତିକୁ ଗଲେ ଆଜ୍ଞା ସତର୍କ ଥିବେ, ନିଦ ଯେମିତି ନ ହୁଏ। ହଁ, ନଚେତ ଏମିତି ନିଦ ହଜା ଅବସ୍ଥା ହେଇଯିବ ଯେ ଘରେ ବସିକି ବିସ୍ଥାପିତ ଅବସ୍ଥା। ହଉ, ଅବଶ୍ୟ ଆଜ୍ଞା ଏବେ ଯେଉଁ ପରବର୍ତ୍ତୀ ଦୃଶ୍ୟଟି ଦେଖାଇବାକୁ ଯାଉଛି, ୟାକୁ ଦେଖିଲେ ଆପଣଙ୍କ ନିଦ ହଜିଯିବ। କ'ଣ କହିଲେ? କାହିଁକି ହଜିବ? ଦେଖିଲେ ଜାଣିବେ ନା। ଭାଇ ମନ, ଇଏ ଦୃଶ୍ୟଟି ହେଉଛି ରାତି ଅଧିଆ ଦୃଶ୍ୟ, ମାନେ ରାତିରେ ବାହାଘର ବରଯାତ୍ରାର। ହଁ, ବରଯାତ୍ରୀ ଯାଉଛନ୍ତି, ବର ଯାଉଛି, ତେବେ ଏବେ ଯୋଉ ଦୃଶ୍ୟ ଆଜ୍ଞା ଦେଖେଇବାକୁ ଯାଉଛି, ସିଏ ଆଜ୍ଞା ଏମିତି ସେମିତି ବାହାଘର ନାହିଁ, ତା ଟିକେ ନିଆରା। ଆପଣ କରୋନା କାଳରେ ବର ଚାଲି ଚାଲି ବାହା ହେଇଯିବାର ଦେଖିଥିବେ। ଆଗରୁ ଘୋଡ଼ା ପିଠିରେ, ସାଇକେଲରେ, ଟ୍ରକର, କାର, କିଏ ରିକ୍ସା, ଉଡ଼ାଜାହାଜରେ ବି ଧନୀ ଲୋକ ଏମିତି ସବୁ ବରଯାତ୍ରୀ ଯିବାର ଆପଣ ଦେଖିଥିବେ। ଆଜି ଯୋଉ ଦୃଶ୍ୟ ମୁଁ ଆଜ୍ଞା ଆପଣଙ୍କୁ ଦେଖେଇବାକୁ ଯାଉଛି, ଏ ଦୃଶ୍ୟ କିନ୍ତୁ ଆଜ୍ଞା ଏକଦମ ନିଆରା। ହଁ, ଦେଖୁନାହାନ୍ତି, ନିଜେ ଦେଖନ୍ତୁ। ଏଇ ଯୋଉ ସୋଫା ପରି ଚୌକିରେ ବର ମାର୍କୁଣ୍ଡି ସହ ବସିକି ଆଜ୍ଞା ବାହା ହେଇଯାଉଛି, ତା କୋଉ ଗାଡି କହିଲେ? ଭାଇ ମାନ ଟିକେ ପଛକୁ ଚାହାନ୍ତୁ। ହଁ, ଠିକ ଦେଖିଛନ୍ତି, ବର ଆମର ଜେସିବିରେ ବାହା ହେଇ ବାହାରିଛନ୍ତି। କଣ କହିଲେ? ଇଏ କୋଉଠିକାର ଦୃଶ୍ୟ କହୁଛି ଆଜ୍ଞା, କହୁଛି, ଥୟ ଧରନ୍ତୁ। ବର ହଉଛନ୍ତି ଆଜ୍ଞା ବୌଦ୍ଧ ଜିଲ୍ଲା ଛତରଙ୍ଗ ଗ୍ରାମର। ହଁ, ସିଏ ବାହା ହେଇ ଆସିଛନ୍ତି ଆଜ୍ଞା ନୟାଗଡ଼ ଜିଲ୍ଲାର କିଆଝର ଗ୍ରାମକୁ। ଇଏ କଥା କଣ କି, ବାବୁ ଗଙ୍ଗାଧରଙ୍କର ବାହାଘର ଠିକ ହୁଅନ୍ତେ, ତାଙ୍କ ସାନ ଭାଇ କହିଲା, ଭାଇ ଇଏ ସମସ୍ତେ ତ କାର ଗାଡ଼ିରେ ଯାଉଛନ୍ତି, ତୁ ଆମର ଜେସିବିରେ ବାହା ହେଇଯା। ବାସ୍ ଆଜ୍ଞା, ଭାଇ କଥା ରକ୍ଷା କରି ବାବୁ ଗଙ୍ଗାଧର ଜେସିବିରେ ବାହା ହେଇଗଲେ। ଆଉ ଭଲ ଭଲ, ଭାରି ଭଲ। ଆଉ ଏକା ବେଳକେ ବାହାଘରକୁ ବାହାଘର ହବ, ଆଉ ଶ୍ୱଶୁର ଘର ଯଦି କୋଉଠି କିଛି ଖୋଳାଖୋଳି, ମାଟି ଫାଟି ଖୋଳାଖୋଳି କରିବାର ଥିବ, ଏଇଥିରେ ଏକା ବେଳକେ ସମାପନ କରିହବ ଆଉ, ନା କଣ କହୁଛନ୍ତି ଭାଇ ମାନେ? ବାହାଘରଟା ଏକଦମ ଐତିହାସିକ ହେଇଯିବ କି ନାହିଁ କହନ୍ତୁ? ହଁ, ଲୋକେ ମନେ ରଖିବେ କି ଜ୍ୱାଇଁ ପୁଅ ଆମର ବାହା ହେବାକୁ ଆସି ଏଇ ମାଟି କାମଟି କରିଦେଇକି ଯାଇଥିଲେ, ସବୁ ଲୋକ ମନେ ରଖିବେ ନା। ଆଉ ତେବେ ବାହାଘର ପରେ କନ୍ୟାକୁ କୋଉଥିରେ ଘରକୁ ନେଲେ ଆଜ୍ଞା, ଜେସିବିରେ କି କାରରେ, ଆମେ ସେ କଥା ଜାଣିନୁ। ହଉ ଆଜ୍ଞା, ଇଏ ବର କନ୍ୟାଙ୍କର ଜଗତକର୍ତ୍ତା ମଙ୍ଗଳ କରନ୍ତୁ, ଏମିତି ଏଇ ଲୀଳା ଲାଗିଥାଉ, ଆମ ପାଖକୁ ଆଜ୍ଞା ଏମିତି ମଜାଦାର ଭିଡ଼ିଓ ମାନେ ଆସୁଥାଉ। ଏବେ ସେଇ ବାହାଘରକୁ ନେଇକି ଆଜ୍ଞା ମୋର ଗୋଟେ କଥା ମନେ ପଡ଼ିଗଲାଣି, କାଳେ ଭୁଲିଯିବି ଆଜ୍ଞା, ଆପଣ ଶୁଣିଦିଅନ୍ତୁ। ବାହାଘର ପ୍ରସ୍ତାବ କାଳରେ ବରପାତ୍ରକୁ ଯେତେବେଳେ ଦେଖିଗଲେ, କନ୍ୟା ପିତା ପଚାରିଲେ, ପୁଅ ତମେ ଆମର କ'ଣ କରୁଛ? ବରପାତ୍ର କହିଲା, ମୁଁ କ୍ଲିନ୍ ଇଣ୍ଡିଆ ପ୍ରୋଗ୍ରାମର ଏରିଆ ଚିଫ୍, ପୁଣି ମୋର ଗୋଟେ ଷ୍ଟାର୍ଟଅପ୍ ଅଛି। ମନେ ରଖନ୍ତୁ, ବର ପିଲା କହିଲା, ମୁଁ ହେଉଛି କ୍ଲିନ୍ ଏରିଆ ପ୍ରୋଗ୍ରାମର ଏରିଆ ଚିଫ୍, କ୍ଲିନ୍ ଇଣ୍ଡିଆ ପ୍ରୋଗ୍ରାମର ମୋର ଗୋଟେ ଷ୍ଟାର୍ଟଅପ୍ ବି ଅଛି, ଯେଉଁଥିରେ ଅର୍ଗାନିକ ମାଉଥ ଫ୍ରେଶନର ତିଆରି ହେଉଛି। ବାସ୍, ଆଜି ଘର ପଟେ ରାଜି ହେଇଗଲେ, ଏତେ ସବୁ ରୋଜଗାର, ପୁଅ ବଡ଼ ବଡ଼ ପଦବୀରେ ଅଛି। ଧୁମଧାମରେ ବାହାଘର ପରେ ଜଣା ପଡ଼ିଲା କି ପୁଅ କ୍ଲିନ୍ ଇଣ୍ଡିଆ ପ୍ରୋଗ୍ରାମର ଏରିଆ ଚିଫ୍ ମାନେ ଓଡ଼ିଆରେ କଲୋନୀ ଓଳାଓଳି କରୁଛି ସେ ଏରିଆରେ ଆଜ୍ଞା। ଆଉ ଅର୍ଗାନିକ ମାଉଥ ଫ୍ରେଶନର ଷ୍ଟାର୍ଟଅପ୍ ଗୋଟେ କରିଛି, ମାନେ ଛକରେ ଗୋଟେ ପାନ ଦୋକାନଟେ କରିଛି। ଆଉ ଏହା ଜାଣିକି ଆଜ୍ଞା ଶ୍ୱଶୁର ତାଙ୍କର ଆଇସିୟୁରେ। ଗ୍ରେଟ୍ ଓଡ଼ିଶା ତମାସା। ଆପଣ ତ ଜାଣନ୍ତି କି ସୁସ୍ଥ ଓ ନିରାମୟ ଜୀବନଯାପନ ପାଇଁ ଶାରୀରିକ ବ୍ୟାୟାମ କେତେ ଉପଯୋଗୀ। ସେଥିପାଇଁ ଆଜ୍ଞା ଆମେ ପ୍ରତିଦିନ ଯୋଗ, ପ୍ରାଣାୟାମ, ବ୍ୟାୟାମ ନଚେତ ଦଣ୍ଡ ବୈଠକ ଆଦି କରିବା ଉଚିତ, ହଁ କି ନାହିଁ? କ'ଣ କହିଲେ? ତା କରିବା କୋଉଠି ଆଉ କୋଉଠି ଆଉ କରିବା ଭାଇମନ, ଯୋଉଠି ଯେମିତି ସୁବିଧା ହବ ଚଳେଇଦେବା କଥା ତ। ଆଉ ଯଦି ମୋ କଥା ଆଜ୍ଞା ବିଶ୍ୱାସ ହଉନି, ତେବେ ଦେଖନ୍ତୁ। ବାବୁ କେମିତି ଆଜ୍ଞା ବିଚ୍ ରାସ୍ତାରେ ଥିବା, ହଁ, ଯୋଉ ଆଜ୍ଞା ଖମ୍ବ ଲାଗି ଯୋଉ ଗେଟ୍ ଅଛି ନା, ତା ଉପରେ ଦଣ୍ଡ ବୈଠକ କେମିତି କରୁଛନ୍ତି ଦେଖନ୍ତୁ। ଗଲା ଆଇଲା ଲୋକ ତାଙ୍କୁ ଘଡ଼ିଏ ଚାହୁଁଛନ୍ତି। ଗେଟ୍ରୁ ତ ଆପଣ ପଢ଼ି ସାରିବେଣି ଯେ ଘଟଣାଟି ଆଜ୍ଞା ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ର। ଭାଇମନ, ଇଏ ଆମର କଥା କ'ଣ କି, ପାଟଣାଗଡ଼ର ଖପ୍ରାଖୋଲ କଣ୍ଟାବାଞ୍ଜି ମୁଖ୍ୟ ରାସ୍ତା ବର୍ଥଲା ଛକ ନିକଟରେ ଥିବା ଏଇ ସ୍ୱାଗତମ ସ୍ତମ୍ଭ ଗେଟ୍ ଉପରେ ଏ ବାବୁ ଜଣକ ଏ ବିପଦପୂର୍ଣ୍ଣ ଅବସ୍ଥାରେ ଏମିତି କାରନାମା କରୁଛନ୍ତି। ଆଉ ବାବୁ ହେଉଛନ୍ତି ବର୍ଥଲା ଗ୍ରାମର ଆଜ୍ଞା ହିରୁ ସାହୁ। ଲୋକଙ୍କର ସ୍ଥାନୀୟ ଲୋକ, ହଁ, ସ୍ଥାନୀୟ ଲୋକଙ୍କର କହିବା କଥା, ଇଏ ହିରୁ ସାହୁଙ୍କର କାଳେ ଟିକେ ଆଜ୍ଞା ମସ୍ତିଷ୍କ ବିକୃତି ଅଛି, ତେଣୁ ସିଏ ମଝିରେ ମଝିରେ ଉପରକୁ ଚଢ଼ି ଯାଇ ଏମିତି ବିପଦପୂର୍ଣ୍ଣ ଅବସ୍ଥାରେ ବ୍ୟାୟାମ ଦଣ୍ଡ ବୈଠକ କରନ୍ତି। ଆଉ ଯାହାକୁ ଦେଖିକିରି ଆଜ୍ଞା ଲୋକଙ୍କର ମୁଣ୍ଡ ଗୋଲ। ଆଉ ମୋର ବି ଆଜ୍ଞା ଅବସ୍ଥା, ଆପଣଙ୍କର ସେ ଅବସ୍ଥା। ତେବେ ହିରୁଙ୍କର ଆଜ୍ଞା ଚିକିତ୍ସା କରାଯାଉ, ସେ ସୁସ୍ଥ ହୁଅନ୍ତୁ, ଏହା କାମନା କରି ଆଜ୍ଞା ଆମେ ଚାଲନ୍ତୁ ଆଗକୁ ବଢ଼ିବା। ହଁ, ଏବେ ଆଜ୍ଞା ଦେଖି ଯିବା ଯୋଉଠିକି, ସେଠି ତ ଆଜ୍ଞା ଆପଣ ରାସ୍ତା ଉପରେ କାରନାମା ଦେଖୁଥିଲେ। ଏବେ ଗୋଟେ କାରନାମା ଦେଖନ୍ତୁ, ମଲ ଭିତରେ କି ଖେଳ ହଉଛି ଦେଖନ୍ତୁ। ଆରେ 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 ଆରେ, ଏ ବାବୁ କଣ ଏସ୍କାଲେଟରରେ ଗୋଟେ ହାତ ଧରିକି ଆଜ୍ଞା ହନୁମାନ ଭଳିଆ ଉଡ଼ିଲେଣି, ଓହଳିଲେଣି।
ୟାଙ୍କୁ କିଏ ରୋକ ହେ? ନା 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 ନା, ଇଏ ସିକ୍ୟୁରିଟି ଧାଇଁଲା ବେଳକୁ ବାବୁ ଯାଇକିରି ସିଧା ଉପରେ। ଆଉ ଏଇଠି ବାବୁ, ଇଏ ଆଜି ତ ପାର ହେଇଗଲୁ, ହେଲେ ସବୁଦିନ ସମାନ ଯାଏନି। ନାଇଁ ନାଇଁ, ଯଦି ହାତ ଖସିଗଲା ତାହେଲେ ଅବସ୍ଥା ଅସମ୍ଭାଳ ହବ ଜାଣ। ହଉ ଆଜ୍ଞା, ସିଏ ଯୁବକ ଲୋକ, ଏ ତାଙ୍କ କଥା ସିଏ ସମ୍ଭାଳନ୍ତୁ। ଆମେ ଚାଲନ୍ତୁ ଆଉ ଗୋଟେ ଜାଗାରେ କେମିତି ଅବସ୍ଥା ଅସମ୍ଭାଳ ହେଲାଣି ସେ କଥା ଦେଖିବା। ଏ କଥା କ'ଣ କି, ଟାଣ ଖରା ଓ ଅଂଶୁଘାତକୁ ଦୃଷ୍ଟିରେ ରଖିକିରି ଆମ ସ୍କୁଲ ଗୁଡ଼ାକୁ ତ ଆଜ୍ଞା ଅର୍ଡର କରିକି ଛୁଟି କରିଦିଆ ହେଲା। ହେଲେ ସେଇ କାରଣରୁ ଏବେ ଘରେ ଘରେ ଆଜ୍ଞା ଗରମା ଗରମ ପରିସ୍ଥିତି। କ'ଣ କହିଲେ? ସ୍କୁଲ ଛୁଟି ହେଲେ ଘରେ କ'ଣ ଅସୁବିଧା? ଦେଖିଲେ ଜାଣିବେ ନା ଆଉ କ'ଣ ହଉଛି। ଆଉ ହେଇ ଦେଖନ୍ତୁ। ତୁ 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 ତୁ। ଦେଖିଲେ ଟି ଆଜ୍ଞା, ଏପଟେ ଶିକ୍ଷକମାନେ ମୁକ୍ତି ପାଇଲା ବେଳକୁ ସେପଟେ ବାପା ମା ମାନେ ଆଜ୍ଞା ତ୍ରାଇ ତ୍ରାଇ ଡାକିଲେଣି। ଘର ସବୁ କୁସ୍ତି ଷ୍ଟାଡିୟମରେ ପରିଣତ ହେଇଗଲାଣି। ହଉ ଆଜ୍ଞା, ଇଏ ଆପଣମାନେ ପିଲାଙ୍କୁ ବୁଝାନ୍ତୁ ଆଉ ଏଇ ଶୈଶବ କାଳରେ ହିଁ ଆଜ୍ଞା ଅଭିଭାବକତ୍ୱର ଆନନ୍ଦ ନିଅନ୍ତୁ। ସେଇ ଛୁଆ ସମ୍ପର୍କରେ ଆଜ୍ଞା ମୋର ଗୋଟେ କଥା ମନେ ପଡ଼ିଗଲାଣି, ଆପଣ ଶୁଣି ଦିଅନ୍ତୁ, କାଳେ ଭୁଲିଯିବି। ଶ୍ରେଣୀରେ ଶିକ୍ଷକ ପଚାରିଲେ, ପିଲେ କହିଲ ଦେଖି, ଆମ ଘରେ ଲାଇଟ୍ ଜଳିବା ପାଇଁ, ଫ୍ୟାନ, ଏସି ଆଦି ଚାଲିବା ପାଇଁ ବିଜୁଳି କୋଉଠୁ ଆସେ? ମଣ୍ଟୁ କହିଲା, ସାର୍ ମୁଁ ଜାଣିଛି, ମୁଁ କହିବି, ବିଜୁଳି ନା ଆମ ମାମୁଁ ଘରୁ ଆସେ। ଏହା ଶୁଣି ସମସ୍ତେ ହସିଲେ ହୋ ହୋଇକିରି। ସାର୍ ରାଗିଯାଇ ପଚାରିଲେ, ବଦମାସ, କେମିତି ବିଜୁଳି ତମ ମାମୁଁ ଘରୁ ଆସେ? ମଣ୍ଟୁ କହିଲା, ସାର୍ ଯେବେ ବି ବିଜୁଳି କଟେ ମୋ ବାବା ରାଗିକି କହନ୍ତି, ଶଳା ଫେରେ କାଟିଦେଲା। ଗ୍ରେଟ୍ ଓଡ଼ିଶା ତମାସା। ମୁଁ ଜାଣେ ଆଜ୍ଞା, ସମସ୍ତଙ୍କ ପରି ଆପଣ ବି ଏହା ଚାହାନ୍ତି କି ମୁଁ କାହାକୁ ଟେନସନ ଦେବି ନାହିଁ କି ଟେନସନ ନେବି ନାହିଁ। ବାସ୍, ଖାସ କରି ସେଇଥିପାଇଁ ଆଜ୍ଞା ଏବେ ଆପଣମାନଙ୍କ ପାଇଁ ରହିଛି କିଛି ମଜାଦାର ଭିଡ଼ିଓ। ଠାକୁରାଣୀଙ୍କୁ, ସରି ସରି ଆଜ୍ଞା, ଇଏ ଠାକୁରାଣୀଙ୍କ ଭକ୍ତ ଠାକୁରାଣୀଙ୍କୁ। ଲୋକେ ଦର୍ଶନ ପାଇଁ ଲାଇନରେ ଆଜ୍ଞା ସମୟ ସାରି ଅପେକ୍ଷା କରିଛନ୍ତି। ଇଏ କିନ୍ତୁ ଆଜ୍ଞା ଝୁଲି ଝୁଲି ଉଭା ହେଇ ପାର ଆଉ ମାନେ ସିଧା ଠାକୁରଙ୍କ ପାଖରେ, ଆଉ ଲୋକେ ଭକୁଆ। ଠାକୁରାଣୀଙ୍କ ପରେ ଆଜ୍ଞା ଏବେ ଦର୍ଶନ କରନ୍ତୁ ପୁଷ୍ପାରାଜ। ପୁଷ୍ପା ସିନେମା ଦେଖିଥିବେ, ଝୁକେଗା ନେଇ। ଖାଲି ଫରକ ହେଲା ଆଜ୍ଞା, ସେ ପୁଷ୍ପା ରକ୍ତଚନ୍ଦନ ଗଛ ଲୁଟୁଥିଲା ଆଉ ଇଏ ପାଣିରୁ କାଠ ଛାଣୁଛି। ଆଉ ବହୁତ ବଢିଆ।
ପୁଷ୍ପା, ପୁଷ୍ପରାଜ।
ଏବେ ଭାଇଙ୍କୁ ଦେଖନ୍ତୁ, ୟାଙ୍କୁ ଏମିତି ନିଦ ହେଇଛି ଯେ ଇଏ ଉଠିବାକୁ ନାରାଜ। କୁକୁଡ଼ା ଆସି ତାଙ୍କ କାନ ପାଖରେ କହିଲାଣି କି ଭାଇ ଉଠିଯା, ସକାଳ ହେଲାଣି, ଉଠିଯା। ହେଲେ ସିଏ ଉଠିବାର ନାହିଁ। ହେଲେ କୁକୁଡ଼ା କି ଛାଡ଼େ, ସିଏ ଥଣ୍ଟରେ ତାର ଚଦର କାଢିକି ତାକୁ ଉଠେଇବାକୁ ଚେଷ୍ଟା କଲାଣି। ହଁ ଥାଉ ମ, ସିଏ ଶୁଅନ୍ତୁ ମ, ଆଉ ଉଠିଲେ ଆହୁରି ଅଡୁଆ। ଆଉ ଜଣେ ଭାଇ ଉଠିକି ଦଣ୍ଡ ମାରିବାରୁ କି ଅବସ୍ଥା ଦେଖୁନାହାନ୍ତି। ଓ କି ବଡି ମ, ଲାଗୁଛି ସ୍ପ୍ରିଙ୍ଗ ଗୁଡା ତ ଖାଲି ହଲି ଯାଉଛି। ଏ ଏପଟେ ଭାଇଙ୍କର ଆଜ୍ଞା ପେଣ୍ଟ ଖସିଗଲାଣି, କଣ କଲେ କି?
मैं तो डर गई।
ଓହୋ ହୋ, ଇଏ ଖେଳ ପାଇଁ ବା ବା ବଢିଆ ଫିଲ୍ଡିଂ, ହେଲେ ବଲ୍ ଆଉଟ, ପ୍ୟାଣ୍ଟ ବି ଆଉଟ। ଏପଟେ ଦେଖନ୍ତୁ, ଏ ନାନୀ ଜଣକ କଣ ପାଣିରେ ଖେଳୁଛନ୍ତି। ଆଉ ପାଣିରେ ଲାଗୁ ଲାଗୁ ହାତରୁ ମୋବାଇଲ ଖସିଗଲାଣି।
Fette kødd! Oh my god! Er det kødd? Er det kødd?
ଦେଖନ୍ତୁ ଦେଖନ୍ତୁ ଆଜ୍ଞା, ମୋବାଇଲଟା ସିଧା ଯାଇ ଡଲଫିନ୍ ପାଟିରେ। ମହିଳା ଜଣକ ହାତ ଚାବୁରୁ ଚାବୁରୁ କଲାରୁ ଡଲଫିନ୍ ମୋବାଇଲ ଫେରେଇ ଦେଲାଣି। ଆଉ ଫେରେଇବନି, ସିଏ କଣ ମଣିଷ ହେଇଛି ନା କଣ? ଏ ନାନୀକୁ ଆଜ୍ଞା ଦେଖନ୍ତୁ।
ଫଟୋ ଉଠେଇବା ନିଶାରେ, ହଁ ଆଜ୍ଞା, ଡଙ୍ଗାକୁ ପାଦ ବଢ଼ଉଛନ୍ତି। ହଉ ହଉ, ଧୀରେ ଧୀରେ। ହଁ, ହେଲା ତ, ଖାଲି ହେଲାନି, ଓ ଭଲକିରି ହେଇଗଲା। ହଉ ହଉ, ଏବେ ମଉସାଙ୍କୁ ଦେଖନ୍ତୁ ଆଜ୍ଞା। ମଉସା ଆମର ନୂଆଗିରି ସ୍କୁଟି ଚଲେଇବା ଶିଖୁଛନ୍ତି। ବଢିଆ ବଢିଆ, ଗଡୁ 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 ଚଲେଇଲେ ତ ହେଇଠି ଆଉ ଏ ସିଧା ଯାଇକିରି ଜମି ଭିତରେ। ଆଉ ଏ ମହାଶୟ କଣ ସିଢି ଚଢ଼ିଲେଣି, କଦମ ପରେ କଦମ ବଢେଇଲେଣି, ଉପରେ କି କାର୍ଯ୍ୟ? ଓହୋ, ଆଉ ଉପରେ ସାଥୀ ଅଛନ୍ତି ମାନେ ଆଉ କି ଖାତିରି, ମାଡି ଯିବା କଥା। ପ୍ରିୟ ଦର୍ଶକ ବାନ୍ଧବୀ ଓ ବନ୍ଧୁଗଣ, ଆପଣମାନେ ସୁଖୀ ହୁଅନ୍ତୁ ଏବଂ ଆମ ସାଥିରେ ରହନ୍ତୁ। ଆପଣଙ୍କ ଭଲ ପାଇବା ପାଇଁ ହିଁ ଆମର ଏ କାର୍ଯ୍ୟକ୍ରମଟି ଆଜ୍ଞା ଲୋକପ୍ରିୟ ହେଇପାରୁଛି। ଆପଣ ଆହୁରି ଭଲ ହୁଅନ୍ତୁ, ଭଲ ପାଆନ୍ତୁ ଆଜ୍ଞା, ଆମ କାର୍ଯ୍ୟକ୍ରମକୁ ନିଶ୍ଚୟ ଦେଖନ୍ତୁ। ହଁ, କ'ଣ କ'ଣ ସବୁ ଆଜ୍ଞା ଭଲ ଲାଗୁଛି, ଆଉ କ'ଣ କଲେ ଭଲ ଲାଗନ୍ତା, ପ୍ଲିଜ୍ ଆଜ୍ଞା ଆମକୁ ଜଣାନ୍ତୁ। ଯଦି ଭଲ କଥା ଅଛି, ଭଲ ଲାଗୁଛି, ଅନ୍ୟମାନଙ୍କୁ ବି ଜଣାନ୍ତୁ, ଏ କାର୍ଯ୍ୟକ୍ରମ ଦେଖିବାକୁ କୁହନ୍ତୁ। ସବୁଥର ପରି ଏଥର ବି ଆଜ୍ଞା ସେଇ ଅନୁରୋଧ କରିବି, ଯଦି ଆପଣଙ୍କ ନଜରରେ ଏମିତି କିଛି ବ୍ୟତିକ୍ରମ ଓ କି ଅଘଟଣ ଆଦିର ମଜାଦାର ଭିଡ଼ିଓ କି ମଜା କଥା ଅଛି, ହଁ ଆଜ୍ଞା, ବିଳମ୍ବ କାହିଁକି? ତେବେ ସ୍ମାର୍ଟଫୋନ୍ରେ ଆପଣଙ୍କର ଆଜ୍ଞା ସୁଟିଂ କରିଥିବେ କି ଲେଖିଦେଇକିରି ଆମକୁ ତୁରନ୍ତ ହ୍ୱାଟ୍ସଆପ୍ କରିଦିଅନ୍ତୁ। କ'ଣ କହିଲେ? ନମ୍ବରଟା କହିବି ନା, ଲେଖିଦିଅନ୍ତୁ ଆଜ୍ଞା ଆମ ହ୍ୱାଟ୍ସଆପ୍ ନମ୍ବର, ଯେଉଁଠି ଯାହା ଅଛନ୍ତି ଟିପି ଦିଅନ୍ତୁ, 8480669308। ଆଉ ଥରେ କହିଦେଉଛି, 8480669308। ମନେ ରଖିଲେ ତ? ଯଦି କହିବେ ଆପଣଙ୍କ ନାଁ ଡାକି ବଜେଇକି କହିବୁ ଆପଣ ପଠେଇଛନ୍ତି ବୋଲି। ଭିତିରିଆ କଥା ଥିବ, ଲୁଚେଇବାକୁ ଚାହୁଁଥିବେ ନିଜକୁ, କହିବୁନି ଆଜ୍ଞା, ଜମା କହିବୁନି। ପୁଣି ଦେଖା ହବ ଆଜ୍ଞା ଆଉ କିଛି ହାସ୍ୟ ବ୍ୟଙ୍ଗ ମଜା ଖୁସି ସହ, କେବଳ ଏଇ ସମୟରେ, କେବଳ MBC ଟିଭିରେ। ଆପଣଙ୍କ ଜୀବନରେ ଘଟୁଥାଉ ବାରମ୍ବାର ତେରମ୍ବାର ଚଉଦମ୍ବାର ଚମତ୍କାର। ରହୁଛି ଆଜ୍ଞା, ନମସ୍କାର।